ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଗୋଟେ ଇଲିଶି ମାଛ ସୋରିଷ ବଟା ଦେଇକି ଝୋଳ ପ୍ରସ୍ତୁତ କରିବା, ତା ରେସିପି ଦେଖିବା। ଦେଖନ୍ତୁ, ଇଏ ମୁଁ ଅଧା କିଲୋର ମାଛ ନେଇଛି, ମୁଣ୍ଡ ଆଉ 2 ପିସ୍ ମୁଁ ରଖିଦେଇଛି। ଏତିକି ମାଛରେ ଆମେ ଆଜି ସୋରିଷ ବଟା ଦେଇକି ଇଲିଶି ମାଛ ରୋଷେଇ କରିବା। ପ୍ରଥମେ ମାଛରେ ହଳଦୀ ଆଉ ଲୁଣ ଆଉ ଟିକେ ସୋରିଷ ତେଲ ଦେଇ ତାକୁ ଗୋଳେଇ ଦେବା, ଭଲକି ଗୋଳେଇକି ରଖିଦେବା। ଭଲକି ମ୍ୟାରିନେଟ୍ କରିକି 15 ମିନିଟ୍ କିମ୍ବା 10 ମିନିଟ୍ ରଖିଦେଲେ ବି ହେଇଯିବ। ତାକୁ ଭଲକି ଗୋଳେଇ ଦେବା। ତାପରେ ତାର ମସଲା ପ୍ରସ୍ତୁତ କରିବା। ଚାଲନ୍ତୁ, ପ୍ରଥମେ ଆଗ ମାଛଟିକୁ ଭାଜିଦେବା। ମୁଁ କଞ୍ଚା ମାଛ ଏଠି କରୁନି, ଅଳ୍ପ ଟିକେ ଟିକେ ଭାଜିକି କରୁଛି। 2 ଟେବୁଲ ସ୍ପୁନ୍ ସୋରିଷ ତେଲ ନେଇଯିବା। କଡ଼େଇରେ ତେଲ ପକାଇ ମାଛ ଗୁଡ଼ାକୁ ଅଳ୍ପ ଅଳ୍ପ ଭାଜିବା, ବେଶୀ ଭାଜିବାନି, ବେଶୀ ରେଡ୍ କରିକି ଭାଜିବାନି। ଟିକେ ଟିକେ ମାଛ ଯେମିତି ହେଇଯିବ ତାକୁ ବାହାର କରିଦେବା। ଇଲିଶି ମାଛରେ ବେଶୀ ତେଲ ପକାଇବେନି, କାରଣ ତା ଦେହରେ ତେଲ ଥାଏ। ଦେଖନ୍ତୁ ତା ଦେହରେ କ'ଣ କ'ଣ ପଡ଼ିବ। ଦହି ଆଉ 2 ଚାମଚ ଧଳା ସୋରିଷ, 1 ଚାମଚ କଳା ସୋରିଷ, ଆଉ କଞ୍ଚା ଲଙ୍କା 4ଟା, ଆଉ ରସୁଣ ଗୋଟେ କୋଲା। ଆପଣଙ୍କ ଅନୁସାରେ ରାଗ ଅଧିକା ଖାଇବେ ଯଦି ଅଧିକା କଞ୍ଚା ଲଙ୍କା ପକାଇବେ। ଦେଖନ୍ତୁ ମାଛ ହେଇଗଲାଣି, ମାଛକୁ ଲେଉଟେଇ ଦେବା। ଅଳ୍ପ ଅଳ୍ପ ଭାଜିବା, ବେଶୀ ଭାଜିବାନି। ମାଛକୁ ଲେଉଟେଇ ଦେଇକି ତାକୁ ଅଳ୍ପ ଟିକେ ଭାଜିକି ତାକୁ କାଢ଼ିଦେବା। ତାପରେ 2 ଟେବୁଲ ସ୍ପୁନ୍ ସୋରିଷ ତେଲ ନେବେ। ତେଲ ଗରମ ହେଇଗଲା ପରେ ବାଟିକି ରଖିଥିବା ମସଲାକୁ ପକାଇଦେବା। ଏ ମାଛଟା ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ, ବେଙ୍ଗଲୀ କ'ଣ ଓଡ଼ିଆ କ'ଣ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଯେତେ ରେଟ୍ ହେଲେ ବି ଲୋକ ଇଲିଶ ମାଛ ଖାଇବାକୁ ବହୁତ ପସନ୍ଦ କରନ୍ତି। ତାପରେ ଦେଖନ୍ତୁ, ଏଠି ମୁଁ କଲର୍ ପାଇଁ ରେଡ଼୍ ଚିଲି ପାଉଡ଼ର ଟିକେ ନେଇଛି, ଯେଉଁ କାଶ୍ମୀରୀ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର। ଲଙ୍କା ତ ଆଗରୁ କଞ୍ଚା ଲଙ୍କା ପକାଇଥିଲି, ଆପଣ ଯଦି ଅଧିକା ରାଗ ଖାଆନ୍ତି ତାହେଲେ ଲଙ୍କା ପାଉଡ଼ର ବି ଟିକେ ପକାଇ ପାରିବେ। ଟିକେ ପାଣି ଗୋଳେଇ ଯାହା ଥିବ ମସଲାର ପାଣି ଟିକେ ଦେଇଦେବା। ଦେଇକି ମସଲାକୁ ଟିକେ କିଛି ସମୟ ପାଇଁ କଷିବା। ସୋରିଷ ମସଲା ତ ଅଧିକା କଷି ହେବନି, ଅଳ୍ପ କଷିବା। ତାପରେ ରଖିଥିବା ଦହିକି ପକାଇଦେବା। ଯଦି ଅଧିକା ଆପଣ ଖଟା ପସନ୍ଦ କରନ୍ତି ତାହେଲେ ଆଉ ଟିକେ ବି ଦହି ଦେଇପାରିବେ। ଦହି ଅଧ ଗିନାଏ ହେଲେ ହେଇଯିବ। ଯଦି ଆପଣ ଅଧିକା ଖଟା ଖାଆନ୍ତି ତାହେଲେ ଅଧିକା ଦହି ବି ପକାଇ ପାରିବେ। ତାପରେ ତାକୁ ଟିକେ କିଛି ସମୟ ଗୋଳେଇବା। ଦହିର ଟିକେ କଞ୍ଚାପଣ ମରିଗଲା ପର୍ଯ୍ୟନ୍ତ, ତାକୁ ବାସ୍ନା ଯିବା ପର୍ଯ୍ୟନ୍ତ ଗୋଳେଇବା। ତାପରେ 3-4ଟା କଞ୍ଚା ଲଙ୍କା ବି ପକାଇଦେବା। କଞ୍ଚା ଲଙ୍କା ହିଁ ବେଶୀ ଟେଷ୍ଟ କରାଏ ମାଛ ତରକାରୀରେ। ସୋରିଷ ବଟାରେ ଗୋଳେଇକି ଟିକେ ପାଣି ଦେଇକି ତାକୁ ଛାଡ଼ିଦେବା କିଛି ସମୟ ପାଇଁ ଫୁଟିବାକୁ। ପାଣି ଆଉ ଲୁଣ ବି ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ ତରକାରୀ ଫୁଟି ଆସିଲାଣି। ଏବେ ଆମେ ମାଛକୁ ପକାଇବା। ମାଛକୁ ପକେଇକି ଏମିତି ହଲେଇ ଦେବା, କାରଣ ମାଛ ବହୁତ ନରମ ଅଛି, ବେଶୀ ଭଜା ହେଇନି, କାଳେ ଭାଙ୍ଗିଯିବ। ତାପରେ ଗୋଟେ କଭର ଦେଇକି ଘୋଡ଼େଇକି ଏସବୁ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ ତରକାରୀ ଫୁଟିଗଲା କେମିତି। ତାପରେ ତରକାରୀ ହେଇ ଆସିଲା ବେଳକୁ ଟିକେ କଞ୍ଚା ସୋରିଷ ତେଲ ଟିକେ ପକାଇଦେବା ସେଥିରେ। ଦେଖନ୍ତୁ ଏଇ କନସିଷ୍ଟେନ୍ସି ହେଲେ ଆପଣ ଜାଣିବେ ଯେ ତରକାରୀ ହେଇଗଲା। ଦେଖନ୍ତୁ କେମିତି ପ୍ରସ୍ତୁତ ହେଇଗଲା, ବହୁତ ସୁନ୍ଦର ଟେଷ୍ଟି ଇଲିଶ ମାଛର ସୋରିଷ ବଟା। ଦେଖନ୍ତୁ ଖାଇବାକୁ ବହୁତ ସୁନ୍ଦର। ଏମିତି ବନେଇକି ଖାଆନ୍ତୁ, ଆଉ ଭଲ ଲାଗିଲେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।